ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଛାଡ଼ିନା ପଳେଇବା। ଦେଖ, ତମ ଆଗଆଡ଼େ ଲଗେଇଦେଲି ଗାଡ଼ି।
ହେଲେ ଆଉ କାଁ କରିବା, ଛାଡ଼ି।
ଭାଇ, ଆଜି ଲୋଡ ହବ କି ନା? ବର୍ଷା ହଉଛି।
ଦେଖୁଛ ତ ଭାଇ, ଆଉ ତା ଆସ୍ତେ ଆସ୍ତେ ବର୍ଷା ବି ହେଉଛି, ଯେଉଁଟାକି ଦହିବରା ବାଲା ଗୋଟେ ଆସ, ସେ ବି ଆସୁନି ଆଜି। ତ ସେମାନେ ଦେଖୁଥିବେ ତ ଆମ ଯେଉଁ ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ି ଦୁଇଟା ଗାଡ଼ି ଫାଇନାଲ୍ ହେଇଗଲା। ସେମାନେ ଢୁକିବେ ବର୍ତ୍ତମାନ। ଆଉ ସେମାନେ ତ ଗଲେ, ଆମେ ଚାଲିଲୁ ସବଜି ବନାଇବା ପାଇଁ। ଆଉ ମୋ ପାଖରେ ତ କିଛି ନଥିଲା, ସେ ଭାଇ ହିଁ ଦେଇଛି ସବୁ। ବାଇଗଣ ଫାଇଗଣ ସବୁ କାଟା ହେଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତ ସମସ୍ତେ, ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୋତେ ଆଜି ପ୍ରୋଗ୍ରାମ ମିଳିଲା ଲୋଡ଼ିଂ ଲାଗି, ମୁଁ ପଳେଇ ଆସିଛି ପାହାନ୍ତିଆକୁ, ଯେଉଁଟାକି ବର୍ଷା ସକାଶେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ପଳେଇ ଆସିଛି ଭିସା ଷ୍ଟିଲ୍। ଆଉ ଭିସା ଷ୍ଟିଲ୍ରେ ଯେଉଁ ଆମ ସମ୍ବଲପୁର ଗାଡ଼ି ଆଉ ଦୁଇ ତିନିଟା ଥିଲେ, ବାକି ସବୁ ସାଙ୍ଗରେ ଥିଲେ ସେମାନେ ଆସିନାହାନ୍ତି, ବାକି ଅଲଗା ଗାଡ଼ି ଆସନ୍ତି, ଯେହେତୁ ସେମାନେ ଆଗରୁ ଥିଲେ, ଅଲଗା ଜାଗାରେ ଥିଲେ। ତ ସେମାନେ ଭିଡ଼ିଓଟା ଦେଖୁଥାନ୍ତୁ, ଯେହେତୁ କମ୍ପାନୀ ସାମ୍ନାରେ ଥାନା ବ୍ଲଗ୍ଟା ବନଉଛି, ଭିଡ଼ିଓଟା ଦେଖୁଥିବେ। ଆଉ କ'ଣ ହେବ କ'ଣ ନାହିଁ ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖେଇବି, ଲୋଡ଼ିଂ ହେଇପାରୁଛି କି ନାଇଁ। ନା କାରଣ ତା ଗେଟ୍ରେ ପାର୍କିଂରେ ବହୁତ ଗାଡ଼ି ଅଛନ୍ତି, ଆମ ନମ୍ବର ପଡ଼ିପାରୁଛି କି ନାହିଁ ସେଇଟା ମୁଁ ନିଜେ ବି ଜାଣିନି। ତ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଟୋଟାଲ୍ ଅପ୍ ଟୁ ଡେଟ୍ ଦେବି। ତ ଯଦି ଭିଡ଼ିଓ ନୂଆ ନା ଦେଖୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ମୋ ଭିଡ଼ିଓ। ତ ସେମାନେ ଦେଖନ୍ତୁ, ସକାଳୁ ସକାଳୁ ନାସ୍ତା ଏଇଠି ତ କିଛି ନାହିଁ, ଯେହେତୁ ବରା ସେଇଟା କିଛି ମିଳିବ ନାହିଁ। ତ ମ୍ୟାଗି ଅଛି, ପାଣି ଟିକେ କମ୍ ଅଛି, ମୁଁ ଆଣିନି ଯେହେତୁ ରାତି ପଳେଇ ଆସିଥିଲି। ତ ଦେଖନ୍ତୁ ପେଟି, ଆଉ ପେଟି ଗୋଟେ ଖାଇଦେଲେ ବି କାଫି ହେଇଯିବ। ତ ଗାଡ଼ି ଭଡ଼ା କେତେବେଳେ କ'ଣ ମିଳିବ କ'ଣ ନାହିଁ କିଛି ଗ୍ୟାରେଣ୍ଟି ନାହିଁ, ଯାହା ମିଳିବ ତାହା ଖାଇଦେବାଟା ଭଲ। ତ ଆସ୍ତେ ଆସ୍ତେ ବର୍ଷା ବି ହେଉଛି, ଯେଉଁଟାକି ଦହିବରା ବାଲା ଗୋଟେ ଆସ, ସେ ବି ଆସୁନି ଆଜି। ତ ଦେଖାଯାଉ। ତ ସାମ୍ନାରେ ତ ଗାଡ଼ି ଦେଖୁଛ କେତେ ଠିଆ ହେଇଛି, ତଳକୁ ଜାନା ମୁଁ ଦେଖାଉଛି କେତେ ଗାଡ଼ି ଅଛନ୍ତି ଯେ। ତ ମୁଁ ଫାଷ୍ଟ ଖାଇଦିଏ, ପାଣି ଟିକେ ପିଇନା, ତାପରେ ତଳକୁ ଯିବି। ଆଉ ତ ଦେଖୁଛ କେତେ ଗାଡ଼ି ଅଛନ୍ତି, ଯେଉଁଟାକି ପୁରା ଗେଟ୍ ସାମ୍ନାରେ ଆହୁରି ଗାଡ଼ି ଅଛନ୍ତି। ଆଉ ଏପଟେ ଦେଖୁଛ ମୋ ଗାଡ଼ି ଠିଆ ହେଇଛି। ଆଉ ଏପଟେ ଦେଖୁଛ ପୁରା ଲାଇନ୍ ବାନ୍ଧିନା ପୁରା ଲାଷ୍ଟ ଯାକେ ଠିଆ ହେଇଛି, ଦୁନିଆ ଭରା ଯାକ ଗାଡ଼ି। ବାକି ଲୋଡ଼ ହେଇପାରୁ ନାହିଁ ପାଉ। ଦେଖ, ହାଲକା ଫୁଲକା ବି ବର୍ଷା ଚାଲିଛି ଅଲରେଡ଼ି। ତ ଏଇସବୁ ଆମ ସମ୍ବଲପୁର ଗାଡ଼ି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଛାଡ଼ିନା ପଳେଇବା। ଦେଖ, ତମ ଆଗଆଡ଼େ ଲଗେଇଦେଲି ଗାଡ଼ି।
ହେଲେ ଆଉ କାଁ କରିବା, ଛାଡ଼ି।
ଭାଇ, ଆଜି ଲୋଡ ହବ କି ନା? ବର୍ଷା ହଉଛି।
ଦେଖୁଛ ତ ଭାଇ, ଆଉ ତମ ଆଗରେ ଅଛ, ମୁଇଁ ତମକୁ ପଚାର, ତମେ ମତେ ପଚାରୁଛ ଆଉ।
କଣ କରିବା ଆଉ?
କଣ କରିବା ଭାଇ, ତମେ ତ ଆମ ଆଗେ ଅଛ ନା, ତମକୁ ପଚାରିବାକୁ ପଡିବ।
ନାଇଁ, ତମେ ମୋ ଆଗରେ ଅଛ, ମୁଇଁ ତମକୁ ପଚାରୁଛି।
ମାଲିକ ଖାଇବାକୁ ଦବ କୋଉଠୁ?
କିସ୍ତି ଦବ କୋଉଠୁ କୁହ ତ? ତ ସେମାନେ ଦେଖୁଥିବେ 16 ଚକା କହୁଛନ୍ତି, ଲାଖେ ଲାଖେ ଟଙ୍କା କିସ୍ତି ଥିବ। ଏଇ ଯଦି 5 ଦିନ 7 ଦିନ ଠିଆ ହବ, କିସ୍ତି ଦବ କୋଉଠୁ? ତାପରେ ଆମ ଦରମା ଅଛି ଅଲଗା। ତ ଯିବା ଗାଡ଼ିରେ ବସି ପଡ଼ିବା ଟିକେ। ଦେଖ ଗାଡ଼ି କେତେ ନୂଆ, ଫ୍ରେଶ୍ ନୂଆ ଗାଡ଼ି ଅଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ସାଙ୍ଗମାନେ, ବର୍ତ୍ତମାନ 12:30 ପାଖାପାଖି ହେଇଗଲା ନା, ଯେଉଁଟାକି 12ଟା 10 ହେଇ 12:30 ହେଇନି। ତ କାହିଁ ଏପର୍ଯ୍ୟନ୍ତ ଆମ ଲୋଡ଼ିଂ ଫୋଡ଼ିଂ କିଛି ପ୍ରକାର ନାହିଁ, ଖାଲି ଗଲୁ, ଏଣ୍ଟ୍ରି କରିଦେଲୁ। ଆକ୍ଚୁଆଲି କ'ଣ ହେଇଛି, ତାର ଡିଓ ଫିଟିଂ ହେଇନି। ଡିଓ ଫିଟିଂ ହେଲା ଆମକୁ ଗାଡ଼ି ଭିତରେ ଢୁକେଇବ। ବାକି ଦେଖାଯାଉ କେତେ ବହୁତ ବି ଗାଡ଼ି ଅଛନ୍ତି। ତ ଭାଇ, ଲୋଡ଼ିଂ ହେଇପାରିବା ଯେ?
ଆସିଛୁ ଲୋଡ଼ିଂ କରିବା ପାଇଁ। କ'ଣ ହେଉଛି, 6ଟାରେ ତ ଡାକିଛନ୍ତି ଟ୍ରାନ୍ସପୋର୍ଟ ବାଲେ। ଟ୍ରାନ୍ସପୋର୍ଟ ମାନେ ତାଙ୍କ ଷ୍ଟାଫ୍ ସେ ଫୋନ୍ ନମ୍ବର ଦେଇଥିଲେ, ଫୋନ୍ କରିଥିଲୁ ଯେ ତାଙ୍କ କହିଲେ 8ଟା, ଯେ 6ଟାରୁ ଆସ ବୋଲେ। ଆମେ 6ଟାରୁ ଆସିଛି, ଏଠି ବସିଛୁ ଫ୍ୟାକ୍ଟ୍ରି ବାହାରେ, ଭିସା ଫ୍ୟାକ୍ଟ୍ରି ବସିଛୁ। ତାପରେ ଯାଇଥିଲୁ ଡିଓ
କାହିଁ ତମେ ତ ରେଗୁଲାର ଆସୁନ, ତମେ ଜାଣିପାରିବ ନା କେତେବେଳେ।
ରେଗୁଲାର ଆସୁଛୁ ସଦାବେଳେ ତ। ମାଲ ତ ଏବେ ବର୍ଷା ସିଜନରେ ତ ଟିକେ ଅପ୍ ଡାଉନ୍ ରହୁଛି, ସେଥିପାଇଁ ସମସ୍ତଙ୍କୁ ଦୁଃଖିତ। କ'ଣ କରିବ, ଚାଲିଛି ଏମିତି। ତାହେଲେ ଏଇନା ଡିଓ ଲେଖାପଢ଼ା କରିକି ଆସିଛୁ, ସେ ହେବ କେତେବେଳେ କହୁଛନ୍ତି ଦେଖିବା।
ଯାହା ଭାଇ, ଖୁସି ଲାଗିଲା ଭାଇ, ତମେ ଡ୍ରାଇଭର ମହାସଂଘ ଆମ ଡ୍ରେସଟା ପିନ୍ଧିଛ ଭାଇ, ବଢ଼ିଆ ଲାଗୁଛି ଭାଇ। ଆଉ
ଡ୍ରାଇଭର ମହାସଂଘ ସାର୍ଟ ତ ମୁଁ ସଦାବେଳେ ପିନ୍ଧେ, ଦୁଇଟା ଅଛି, ଗୋଟେ ମଳି ହେଲେ ଗୋଟେ ପିନ୍ଧେ ମୁଁ। ଏମିତି ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଆମର ଗୋଟେ
ଛୋଟିଆ ପ୍ଲାଟଫର୍ମ ଅଛି।
ଛୋଟିଆ ଗୋଟେ ଛୋଟ ପ୍ଲାଟଫର୍ମରୁ ମାନେ ଆମ ଜଡ଼ିତ ରହିଛି, ଭାଇମାନଙ୍କର ସମସ୍ତଙ୍କ ଜଡ଼ିତ, ସେଥିପାଇଁ ଚାଲିଛି ଆଉ।
ଯାହା ହଉ ଭାଇ। ତ ସାଙ୍ଗମାନେ, ଆଜି ଭାଇ ସାଙ୍ଗେ କଥା ହେଇନା ବହୁତ ବଢ଼ିଆ ଲାଗିଲା। ଦେଖୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ।
ଯେଉଁଟାକି ମୁଁ ଆଜି ରୋଷେଇବାସ ବି କରିନି, ଯେହେତୁ ମୋ ପାଖରେ ପାଣି ନାହିଁ ନା। ତ ଭାଇ ଏକା ରୋଷେଇ କରିଛି, ଭାଇ ଏକା ହୁକ ପକେଇଦେବା, ଯେହେତୁ ବଡ଼ ଭାଇ। ତ ବହୁତ ଦିନ ପରେ ଭେଟ ଘାଟ ବି ହେଲୁ। ଆଉ ଭାଇକି ତ ପରଦିନ ଭେଟେଇଥିଲି, ସେମାନେ ପଳେଇ ଆସିଥିଲେ ଲୋଡ଼ି ନାହିଁ, ତାକୁ ବି କ୍ୟାନସଲ୍ ନାହିଁ।
କ୍ୟାନସଲ ହେଇଗଲା, ନାଇଁ ହେଲା, ଆଉ ଫେର୍ ବସିଛି ଆସିକିରି ଏଇଠି ଜଙ୍ଗଲ ଭିତରେ ପଡ଼ିଛି।
5 ଦିନ ଛିଡ଼ା ହେଲୁ, ଛିଡ଼ା ହେଲା ପରେ ଏଇଟା ଆଜି ଆସିଛୁ ଭିସା ପ୍ଲାଣ୍ଟକୁ। ଆସି ଲୋଡ଼ କରିବା ପାଇଁ ଏଇଠୁ ଝାରସୁଗୁଡ଼ା ନେଇକି।
ଯେ ଆଜି ତ ଆଶା 10 ମିନିଟ୍ କାଳ ନାହିଁ।
ଆଶା ଆଜି
ଆଜି ତ ହବ
ଯେ ନାଇଁ ହେଲେ ଫେର ହୋଟେଲ ଯିବା।
ଆଉ କଣ କରିବା?
ଆଉ କଣ କରିବ?
ହାତ ଡାଲି ଚାଉଳ ଯାଇ କିଣିକି ଆଣିବା, କୋଉଠି ମିଳିବ? ଚାଲି ଚାଲି ଯିବା କି ଗାଡ଼ି ବୁଲେଇକିରି ଯିବା?
ଚୋରି ଚୋରାଲେ ଟେନସନ୍ ନାହିଁ।
କ'ଣ ଜାଣିବାରେ ତ ଆମେ ତ ନୂଆ ଆସିଛନ୍ତି ହେଲେ ଚୋରି
ନାଇଁ, ତ ଭିସା ପ୍ରାୟ ଆସ, ମୋ ତ କାଠ ଜିନ୍ଦାବାଦ, ମୁଇଁ ଜିନ୍ଦାବାଦ।
ଏଇଠି ତ କୋଉଠି କିଛି ମାନେ ସେଫ୍ଟି ବୋଲି ଜିନିଷ ଏଠି କିଛି ନାହିଁ। କ'ଣ କରିବ ଏଠି? ଦେଖିବା, ସେ ତ ସନ୍ଧ୍ୟା ହଉ, ସନ୍ଧ୍ୟା ହେଲା ବେଳେ ଦେଖିବା କ'ଣ ବିଚାର କରିବା।
ତ ସେମାନେ ଦେଖୁଥିବ, ଆମ ହାଲ ପୁରା ବେହାଲ ହେଇସାରିଛି, ଯେହେତୁ ବର୍ଷା ଲାଗି। ତାପରେ ଆଜି ଟିକେ ଅବଶ୍ୟ ଶୁଖା ପାଗ ବର୍ତ୍ତମାନ କଲା ନା, ଆଉ କଣ୍ଟିନ୍ୟୁ ତ ବର୍ଷୁଥିଲା ମେଘ। ଆଉ ଏଦିନ ତ ଭାଇ ସାଙ୍ଗେ ବସିଥିଲୁ ବେଡ଼େ ଗଛ ମୂଳେ କଥା ହେଉଥିଲୁ। ତ ବାକି ଦେଖାଯାଉ ଆଜି କ'ଣ ହେଉଛି। ଯଦି ହେଇପାରିଲା ତ ଖୁସି, ନହେଲେ ଫେର ସେଇ ଢାବାକୁ ପଳେଇବାର ଅଛି ଆଉ। ନାଇଁ ଭାଇ?
ହଁ।
ତ ସାଙ୍ଗେ ଦେଖୁଥିବେ, ଆଜି ଭାଇ ଗାଡ଼ିରେ ବିକ୍ରମ ଭାଇକି ତ ଜାଣିଥିବେ ସଭେ। ପୁରା ଦେଶୀ ଚାଉଳ ଭାତକୁ ପୁରା ଖାଣ୍ଟି ଘରୋଇ ମୁଗ। ତ ସାଙ୍ଗ ଦେଖୁଥିବେ, ତ ଲୋଡ଼ି ଫୋଡ଼ି କିଛି ନାହିଁ। ତ ଆଉ କିଛି ତ କାମ ନାହିଁ ପାଇଲି, ଗୋଟେ ଟ୍ରେନ୍ ଯାଉଛି, ଟ୍ରେନ୍ଠୁ ଭିଡ଼ିଓଟେ ବନେଇ ଦେଉଛି। ଆଉ ଦେଖ, ଗାଡ଼ି ଠିଆ ହେଇଛି। ଏପଟେ ବିକ୍ରମ ଭାଇ ବି ଶୋଇଛି ପୁରା ହତାଶା। ଦେଖୁଥିବେ, କେମିତି ପାର୍କିଂ ପୁରା ଲାଇନ୍ ବାନ୍ଧିଲା, ସବୁ ଗାଡ଼ି ଠିଆ ହେଇଛି। କାଳେ କେତେବେଳେ କାଟିବ ପଳେଇ ଆସ ଯିବି ନା। ତ ସେମାନେ କେତେବେଳେ ଟିକେ କାହାରି ଆସୁନି, କେହି ଯାଉନାହାନ୍ତି। ଏପଟେ ଆହୁରି ଗାଡ଼ି ଅଛନ୍ତି, ପଛଆଡ଼େ ଆହୁରି ଗାଡ଼ି, ମୋ ପଛଆଡ଼େ ଦିଶୁଥିବେ ଅଳ୍ପ ଅଳ୍ପ। ଆଉ ଇଏ ହେଲା ମୋ ବାସନ୍ତୀ, ମୋ ଗାଡ଼ି ନାମ ବାସନ୍ତୀ ଦେଇଛି। ସେମାନେ କେବେ ତ କହିନଥିଲି। ତ ବାସନ୍ତୀ ନାଁଟା କେମିତି ଟିକେ କମେଣ୍ଟ କରିନା ଜଣାଇବେ। ଆଉ ଓହ୍ଲେଇବା ଲାଗି ଭୟ ଲାଗୁଛି, ଯେତିକି ଦେଖୁଥିବେ କେତେ କାଦୁଅ। ତ ଦେଖୁଥିବେ, ଆଉ ଜିନ୍ଦଲ ଫିନ୍ଦଲ ଯାଉଛି ବୋଧେ। ଭାଇ, ଜିନ୍ଦଲ ଢୁକୁଥିବ ନାଇଁ? ତ କୋଇଲା ଗାଡ଼ି ବୋଧେ ଜିନ୍ଦଲ ଢୁକୁଛି, ଆଉ ସେ ଜିନ୍ଦଲ ଟ୍ରେନ୍ ଲାଇନ୍। ତ ସାଙ୍ଗ ଦେଖ, ଏ ହେଲା ଭିସା 2 ନମ୍ବର ଗେଟ୍। ଆଉ ଏପଟୁ ଦେଖୁଥିବେ, ବିକ୍ରମ ଭାଇ ଅଲରେଡ଼ି ଚା ପିଇବା ଲାଗି ଆଇଲେ ନା। ଆଉ ଦେଖୁଥିବେ କେତେ ଗାଡ଼ି, ମାନେ ଏପଟେ ବି କମ୍ପାନୀ ଅଛି, କେତେ ଗାଡ଼ି ଠିଆ ହେଇଛି ସବୁ ଦେଖୁଥିବେ। ମାନେ ଯୁଆଡ଼େ ଦେଖିବେ ଖାଲି ଗାଡ଼ି ହିଁ ଗାଡ଼ି, ଗାଡ଼ି ହିଁ ଗାଡ଼ି, ଗାଡ଼ି ହିଁ ଗାଡ଼ି। ତ ପଳେଇ ଆସ ଚା ଦୋକାନ। ଭାଇ, କେକ୍ ନା ବିସ୍କୁଟ? ନିମକି ନାଇଁ, ମୁଇଁ ମୁଢ଼ିଟା ଖାଇବି। ମୋତେ ମୁଢ଼ି ଦିଅ ତ। ମୋତେ ମୁଢ଼ି ଗୋଟେ ଦିଅ। ତମ ଅଟୋ ହିଁ ଆମ ଲାଗି ସାହା ଭରସା। ଆଉ ଗୋଟେ ଯେଉଁ ଦୋକାନ ଥିଲା ଏ ବାଟେ ଯେଉଁ, ସେ ବାଟ ନାଇଁ କି? ଲବ କୁଶ ନା କ'ଣ ଯେ? ଆଁ।
ସେ ଦି ଭାଇ ସିଏ।
ତ ସାଙ୍ଗମାନେ ଦେଖୁଥିବେ, କିଛି ତ ନାସ୍ତା ନାହିଁ। ଆଉ ନାସ୍ତା ମୁଢ଼ି, ଆଉ ଭାଇ ମୁଢ଼କି।
ନିମକିଟା ପୁରା ଫୁଲିଯିବ।
ବଢ଼ିଆ ଅଛି ଭାଇ ବେଙ୍ଗନ। ବିକ୍ରମ ଭାଇ, ଚାହା ପିଇଲ କି ପାଣି ପିଇଲ? ଦୁଇ ଢୋକେ ଖତମ। ତ ଚା ପିଇଲେ ବିକ୍ରମ ଭାଇ, ଯୋଉଟାକି 5 ଟଙ୍କା ଚାଟା ଦୁଇ ଢୋକ କରୁଛି, ମାନେ ପୁରା ଗରମ ଅଛି, ଯୋଉଟାକି ମୁଁ ପିଇ ନାଇଁ ପାରବା। ତ ସେମାନେ ଦେଖୁଥିବେ, ତ ଆମ ଯେଉଁ ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ି ଦୁଇଟା ଗାଡ଼ି ଫାଇନାଲ୍ ହେଇଗଲା, ସେମାନେ ଢୁକିବେ ବର୍ତ୍ତମାନ। ଆଉ ସେମାନେ ତ ଗଲେ, ଆମେ ଚାଲିଲୁ ସବଜି ବନାଇବା ପାଇଁ। ଆଉ ମୋ ପାଖରେ ତ କିଛି ନଥିଲା, ସେ ଭାଇ ହିଁ ଦେଇଛି ସବୁ। ବାଇଗଣ ଫାଇଗଣ ସବୁ କାଟା ହେଇଛି, ସେମାନେ କାଟିଥିଲେ, ବାକି ମୁଁ ଛଇଁଟା କାଟୁଛି। ତ ଯିବା ଆଉ ଗୋଟେ ଆଜି ସବଜି ବନେଇବା, ଆଉ ମିକ୍ସ ସବଜି, ଯେଉଁଟାକି ସବୁ ମିଶି ବାଇଗଣ, ଟମାଟୋ, ଜହ୍ନି, ଜହ୍ନି ସରି, ଆମ ଏଇଟା ଛୁଇଁ, ତାପରେ ମାନେ ଆହୁରି ଭେରାଇଟି ଭେରାଇଟି ସବୁ ମିଶିଛି। ଆଉ ତ କ'ଣ କହିବା ସାଙ୍ଗମାନେ, ଡ୍ରାଇଭର ଲାଇନ୍ ଏଇଆ, କେତେବେଳେ ଖାଇବାକୁ ମିଳିଲେ ବଢ଼ିଆ, ଯେତେବେଳେ ନାଇଁ ମିଳିଲେ ଦୁଃଖରେ। ବାକି ଏଇଟା ହିଁ ବନେଇନା ଖାଇବାକୁ ପଡ଼ୁଛି। ବାକି ଯେ ଆହୁରି ବଢ଼ିଆ ଖୁସି କଥା, ଯେଉଁଟାକି ଶ୍ରାବଣ ମାସ ଚାଲିଛି, ପୁରା ସାଧା ସାଧା ଭେଜ୍ରେ ହିଁ ଚାଲିଛି। ତ ବନନ୍ତୁ, ଦେଖୁଥାନ୍ତୁ ଭିଡ଼ିଓଟୁ କ'ଣ କେମିତି ବନା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ତ ଅଲରେଡ଼ି ଗରମ ହେଇଗଲା। ଦେଖନ୍ତୁ, ପାଣି ଟିକେ ଥିଲା, କେମିତି କଳା ଦିଶିଗଲା କଡ଼େଇ। ଜିରା ଏକ ନମ୍ବର।
ମିର୍ଚା ଦିଅ, ହରା ମିର୍ଚା।
ବାପରେ! ତ ସାଙ୍ଗ ଦେଖ, କେତେ ବଢ଼ିଆ ସେ ଦେଇଦେଲି ଆଜି ପୁରା ହାଲକା ତେଲ ବି। ତ ସାଙ୍ଗ ଦେଖନ୍ତୁ, ପିଆଜ ତ ମୋ ଲାଲ ହେଇଗଲା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ତ ହାଲକା ପାଣି ଟିକେ ଦେଇଦେବା। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ପାଣି ଟିକେ ଦେଲା, କେତେ ବଢ଼ିଆ ଦିଶିଲା। ଏବେ ଦେବା ମସଲା ସବୁ, ହଳଦୀ, ମସଲା ସବୁ ମସଲା, ଗରମ ମସଲା ଅଛି, ମିଟ୍ ମସଲା ଅଛି। ତ ସାଙ୍ଗମାନେ, ଲୁଣ ବି ମସଲା ଦେଇଦେବା। ତାକୁ ମସଲାକୁ ବଢ଼ିଆ ସେ ବନେଇଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ମସଲା କେତେ ବଢ଼ିଆ ଥିଲା, ତାକୁ ବଢ଼ିଆ ସେ ଟିକେ ଭାଜିଦେବା। ତ ସାଙ୍ଗ ଦେଖନ୍ତୁ, କେତେ ମସଲା କେତେ ବଢ଼ିଆ ସେ ହେଇଗଲା ମୋ। ଏବେ ଦେଖନ୍ତୁ, ପୁରା ମସଲା ପୁରା ସବଜି ରେଡ଼ି। ଆଉ ଦେଖୁଥିବେ, କାଙ୍କଡ଼, ପୋଟଳ, ଛୁଇଁ, ସାରୁ, ଆଳୁ ସବୁ ମିଶିଛି। ଏକା ସାଙ୍ଗେ ଦେବା, ଦେଇଦେବା। ଆଉ ଯେହେତୁ ମୋବାଇଲ ମୋ ହାତରେ ଅଛି କ୍ୟାମେରା, ତ ଟିକେ ମୋବାଇଲ ଅଫ୍ ହେବ ଏବେ। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ବିନା ପାଣି ଦିଆହେଇଛି। ତାକୁ କିଛି ନାହିଁ, ବଢ଼ିଆ ସେ ଚଲା ଦିଆଗଲା। ହାଲକା ହାଲକା ପାଣି ବାହାରି ପଡ଼ିଲା ନା ଯେଉଁ ଧୁଆ ହେଇଥିଲା ସବଜି। ତ ଏଠି ଆମ ଟମାଟୋ ବି କାଟିନା ଥୁଆ ହେଇଛି, ପଛରେ ଦିଆଯିବ ଟମାଟୋ। ତାକୁ ଢାମ୍ପି ଦେବା। ତ ଆମ ମସଲା ଦେଇକିନା ପୁରା କେତେ ବଢ଼ିଆ ସେ ମାନେ ସବଜିକି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କଷା ହେଇଛି। ଦେଖନ୍ତୁ, କେତେ ମସ୍ତ ହେଇଛି ସବଜି। ତ ଏବେ କ'ଣ କରିବା? ଆମ ଟମାଟୋ ତ ଅଳ୍ପ ଅଛି, 100 ଟଙ୍କା କିଲୋ, ତ ଗୋଟେ ଦିଆହେଇଛି। ତ ଆମେ ଗୋଟେ ଟମାଟୋ ଦେଇଦେବା। ଆଉ ତାକୁ ଟମାଟୋ ପୁରା ମତେ ଦେଖନ୍ତୁ, ପୁରା ଆଳୁ ଫାଳୁ ସବୁ ସିଝି ସାରିଲା ନା। ଆକୁ ଆଉ ଟିକେ କଷିଦେବା, ଟମାଟୋ ଯେହେତୁ ଦିଆହେଇଛି ଏବେ। ଆମ ତ ଢାଙ୍କୁଣୀ ଅଛି, ଢାଙ୍କି ଦେବା ଏବେ। ତ ଭିଡ଼ିଓଟା ଫାଷ୍ଟ ଫାଷ୍ଟ ଦେଖୁଥିବେ, ଭଲ ଲାଗିଲା ଆମ ସବଜିଟା କେମିତି ଲାଗିଲା ତ କମେଣ୍ଟ କରା। ମୋ ସବଜି ତ କେତେ ବଢ଼ିଆ ସେ ପୁରା ଚିକେନ୍ ଟାଇପ୍ର କଷି ହେଇଗଲା ଆଉ କେତେ ବଢ଼ିଆ ହେଇ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଦେଇଦେବା ପାଣି। ତ ଦେଇଦେବା, ହାଲକା ପାଣି ଦେଇଦେବା। ବାସ୍। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ମସ୍ତ। ଭାଇ ଏକା ଢୁକିଗଲେ, ଭାଇ ଏକା ଭାଇ ଅଲରେଡ଼ି ଖାଇବା ଲାଗି ବି ପାଇଲି ନା ନାଇଁ ଭାଇ?
ହଁ ଭାଇ, ଆଉ ଦି ଦିଟା ଖାଇଦା ଭାଇ ଗାଡ଼ିରେ, ଆଉ ଭିତରେ କ'ଣ ଖାଇବ? ଫ୍ୟାକ୍ଟ୍ରି ଭିତରେ କିଛି ମିଳିବନି।
ତ ହେଇଗଲା ଭିସା କମ୍ପାନୀର 2 ନମ୍ବର ଗେଟ୍, 2 ନମ୍ବର ଗେଟ୍ ନା 2 ନମ୍ବର ଗେଟ୍। ତ ଆମ ପୁରା ସବଜି ପୁରା ରେଡ଼ି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି।
ପଛେ ମୁଁ ଅମୁଲ ଟିକେ ଦେଇଦେଲେ ଆଉ ଟିକେ ବଢ଼ିଆ ଦିଶୁଛି। ତ ମିକ୍ସଭେଜ୍ ହେଇଗଲା, ଖାଲି ବାକି ରହିଲା ପନିର। କଞ୍ଚା ପନିର କଲେ ଆଉ ଟିକେ ମସ୍ତ ଲାଗିଯାଇତା, ବାକି ନାଇଁ ହେଲା। ତ ବାକି ରହିଲା, ବନ୍ଦ କଲି ଗ୍ୟାସ୍। ହେଲି ଆଉ ବଡ଼ ଫ୍ୟାମିଲି ହେଇଗଲା ଆଜି, ଆଉ ବଡ଼ ଫ୍ୟାମିଲି ଆଉ
ଖାଇବା ବର୍ତ୍ତମାନକୁ ଧୋଇଦେବ ସଦା।
ନା, ଶୁଖିଯିବ ନାଇଁ।
ଭଲ।
ତ ସାଙ୍ଗମାନେ ଦେଖୁଛୁ, ଆମ ଖାଇବା ରେଡ଼ି। ଆଉ ଦେଖ, ସବଜି ମସ୍ତ ହେଇଛି। ବାକି ଟିକେ ଅଙ୍କ ମୋ ଭୁଲ ହେଇଗଲା, ଅଧିକା ଟିକେ ପାଣି ପଡ଼ିଗଲା, ଅଧିକା ପାଣି ଟିକେ ଝୋଳ ହେଇଯାଇଛି। ହେଲେ ପିଇଦେବା ଭାଇ ଭିଟାମିନ୍ଟା।
ପୁରା ଏକ ନମ୍ବର। ଆକ୍ଚୁଆଲି ଗୁଳେଇଲେ ଖାଇଲେ ଠିକ ହେଇଯିବ।
ଆଁ?
ତା ସାଙ୍ଗ ଠିକ ହେଇଯିବ।
ଗିନା ବାଟେ ଖାଇଲେ ମସ୍ତ ହେଇଯାଇତା, ବାକି ଏକାଟେ ସାଙ୍ଗେ ଖାଉଥିଲେ।
ନାଇଁ ଦିଅ ମତେ। ହାଡ଼ ନାଇଁ ଦିଅ ମାଂସ।
ହାଡ଼ ନାଇଁ ଖାଅ। ତ ସାଙ୍ଗମାନେ ଦେଖୁଛ, ଇଏ ହେଲା ହାଡ଼ ଆଉ ଇଏ ହେଲା ପିସ୍, ପୋଟଳ ହେଲା ପିସ୍।
ପଙ୍ଖା ନା ଚାଲୁ ଭାଇ।
ଚାଲୁଛି ଭାଇ, ତା ଅଙ୍କ କିଛି ନାହିଁ ନା। ଆମ ଅନ୍ନପ୍ରସାଦ ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ ଦେଖିଲେ ତ, ଆଜି ଦିନେ କେତେ ଦୁଃଖ କଷ୍ଟରେ ଆସିଥିଲୁ ଲୋଡ଼ିଂ ଲାଗି। ତ ସେଇଟା ବି ଲୋଡ଼ିଂ ହେଇ ନାଇଁ ପାରିଲା, ମାତ୍ର ଦୁଇଟା ଗାଡ଼ି ଢୁକିଲା। ବାକି ଆଜି ତାକୁ ଲୋଡ଼ିଂ ହେଉନି, କାଲିକି ଲୋଡ଼ିଂ ହେବ। କାଲିକି ସକାଳେ ଆମେ ଢୁକଲା ସେ କହୁଛି ଟ୍ରାନ୍ସପୋର୍ଟ ବାଲା। ତ କରିବା କ'ଣ? ତ ଆମ ଗାଡ଼ି ଲାଇନ୍ ତ କେତେ କଷ୍ଟ ଜାଣୁଛନ୍ତି, ଯେଉଁଟା ଆଉ ପକେଟରେ ବି ପଇସା ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖାଯାଉ କ'ଣ ହେଉଛି କାଲିକି ଫେର। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।